ଲାଗିଛି ଚୁଲା, ବସିଛି ହଣ୍ଡା, ଆଉ ଚାଲିଛି ପରିବା କଟା। ରୋଷେଇ ବି ପୁରା ପ୍ରସ୍ତୁତ। ଆଉ ସେପଟେ ଚାଲିଛି ପୂଜା ପାଠ ସହିତ ଶ୍ରଦ୍ଧାଞ୍ଜଳି ସଭା। ଦେଖନ୍ତୁ ଏଇ ଦୃଶ୍ୟକୁ। ଏହି ଶ୍ରାଦ୍ଧ ବାର୍ଷିକ ଉତ୍ସବ କୌଣସି ବ୍ୟକ୍ତିର ନୁହେଁ, ଏହି ଶ୍ରଦ୍ଧାଞ୍ଜଳି ସଭା ହେଉଛି ଗୋଟିଏ ଷଣ୍ଢର। ପଶୁ ହେଲେ କ'ଣ ହେଲା, ତା ଆତ୍ମାର ସଦ୍ଗତି ଏବଂ ସ୍ମୃତି ପାଇଁ ସାରା ଗାଁ ନିଆରା ଭାବ ଆଉ ଆବେଗ ଦେଖାଇଛନ୍ତି। ବୋଧହୁଏ ଏହା ବିରଳ। ଏଭଳି ନିଆରା ପଶୁ ପ୍ରେମ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲା ଧାମନଗର ଏନ୍ସି ଜୟନଗର ଛକଠାରେ ଏକ ବୁଲା ଷଣ୍ଢଟିକୁ 2020 ମସିହାରେ ଏକ ବୋଲେରୋ ଧକ୍କା ଦେଇଥିଲା। ଫଳରେ ଷଣ୍ଢଟି ଦୁର୍ଘଟଣାର ଶିକାର ହୋଇ ରାସ୍ତା ଉପରେ ପଡ଼ି ରହିଥିଲା। ଏହି ସମୟରେ ସ୍ଥାନୀୟ ଗ୍ରାମର ସମାଜସେବୀ ବା ଡାକ୍ତର ଶିଶିର ସ୍ୱାଇଁଙ୍କ ନଜର ପଡ଼ିଥିଲା। ସେ ଗ୍ରାମ ଲୋକଙ୍କ ସହାୟତାରେ ଦୀର୍ଘ ଏକ ମାସ କାଳ ଚିକିତ୍ସା କରିଥିଲେ ହିଁ ଷଣ୍ଢଟିର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଗାଁ ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବହୁ ଧୁମଧାମରେ ଶେଷ କୃତ୍ୟ ସମ୍ପନ୍ନ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ବହୁ ଲୋକ ସାମିଲ ହୋଇ ଶୁଦ୍ଧିକ୍ରିୟା ସହ ଏକାଦଶ କ୍ରିୟା ସମ୍ପନ୍ନ କରିଥିଲେ। ସେବେଠାରୁ ଏହାକୁ ମନେ ରଖିବା ପାଇଁ 3 ବର୍ଷ ହେବ ଷଣ୍ଢଟିର ଶ୍ରାଦ୍ଧ ବାର୍ଷିକ ଉତ୍ସବ ବହୁ ଧୁମଧାମରେ ପାଳନ କରୁଛନ୍ତି ଗାଁ ଲୋକେ। ସମାଧି ସ୍ଥଳେ ଭଜନ କୀର୍ତ୍ତନ ସହ ପୂଜାପାଠ ଓ ନିକଟ 4ରୁ 5 ଖଣ୍ଡ ଗାଁ ଲୋକଙ୍କୁ ଡାକି ଭୋଜି ଭାତ କରି ଦିଆଯାଇଥାଏ। ଆଉ ଏଥିରେ ସାମିଲ ହୋଇଥାନ୍ତି ଶହ ଶହ ଲୋକେ। ଏନେଇ କ'ଣ କହୁଛନ୍ତି ଗାଁ ଲୋକେ, ଶୁଣନ୍ତୁ।
ଷଣ୍ଢଟି ମାନେ ଯେହେତୁ ଦେହ ପରିତ୍ୟାଗ କଲେ, ତାପରେ ଏଇଠି ଆମେ ତାକୁ ଆଣିକି ସଂସ୍କାର କଲୁ। କଲା ପରେ 3 ବର୍ଷ ଆଜିକୁ ପ୍ରାୟ ହେଇଯିବ। ଏଇ ଆମର ଶ୍ରାଦ୍ଧ ବାର୍ଷିକ ଚାଲୁଛି, 3 ବର୍ଷ ହେବ। 5 ଖଣ୍ଡ 6 ଖଣ୍ଡ ଗାଁର ଖାଇବା ପିଇବାର ଆୟୋଜନ କରାହେଉଛି।
ଆଜିକୁ 3 ବର୍ଷ ହେଇଗଲା। ଠିକ୍ 4ଟା ଟାଇମ୍ରେ ଆମ ଏଇ ଜୟନଗର ଛକରେ ଗୋଟେ ଷଣ୍ଢ ଚାଲିକି ଆସୁଥିବା ବେଳେ ଗୋଟେ ମୋଟର ସାଇକେଲ ତାଙ୍କୁ ଗୋଟେ ବୋଲେରୋ ମାରିଥିଲା ଧକ୍କା, ଗୋଟେ ବୋଲେରୋ ମାରିଥିଲା।
ବନ୍ଧୁକ କାଞ୍ଚନ ନିଭಂ ରୁଚିରାକ୍ଷମାଳା ପାଶାଙ୍କୁଶୌ ଚ ବରଦ ନିଜ ବାହୁଦଣ୍ଡै ବିଭ୍ରାଣಂ ଶ୍ରୋକ କପାଳ ଭରଣଂ ତ୍ରିନେତ୍ର ମର୍ଦ୍ଧାମ୍ବିକେଶମନିଶಂ ବପୁରାଶ୍ରୟାମି। ବୃଷଭଟିରେ ପୂଜା କରି ଆସୁଛନ୍ତି।
ଭଦ୍ରକ ଧାମନଗରରୁ ସଞ୍ଜୀବ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।